ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାର ଏକ ପ୍ରସିଦ୍ଧ ଗୀତ ଅଛି, ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା, କେଉଁ ରାଇଜରେ ରହିଲା ମୋ ରଜା, ତେଲିଙ୍ଗି ବାଇଦ ବଜା। ଏ ଗୀତଟି ଓଡ଼ିଆ ବୀରଙ୍କ ବୀରତ୍ୱର ଗାଥା କହିଥାଏ। ଅବଶ୍ୟ ଦିନ ଥିଲା କଳିଙ୍ଗର ଶାସକମାନେ ଦାକ୍ଷିଣାତ୍ୟ ଜୟ କରୁଥିଲେ, କିନ୍ତୁ ବିଡ଼ମ୍ବନା ଏବେ ଓଡ଼ିଶା ରାଜନୀତିରେ ଦକ୍ଷିଣୀ ଛୁଙ୍କ, ଦକ୍ଷିଣୀ ଦବଦବା। ଅବଶ୍ୟ ସଚେତନ ଦର୍ଶକ ଭଲ ଭାବରେ ବୁଝି ଯାଇଥିବେ। ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର କିଛି ବଛା ବଛା ନେତା ଯାଇ ବିଆର୍ଏସ୍ରେ ଯୋଗଦାନ କରିଛନ୍ତି। ରାଜ୍ୟ ରାଜନୀତିର ରସାୟନରେ ଏବେ ବିଆର୍ଏସ୍ର ସ୍ଥିତି ଓ ଉପସ୍ଥିତିକୁ ନେଇ ଆଲୋଚନା କରିବା ପାଇଁ ଆଜି ସଜ ସଜ ବିଆର୍ଏସ୍ରେ ଯୋଗ ଦେଇ ଫେରିଥିବା ଶିଶିର ଗମାଙ୍ଗ। ଶିଶିର ଗମାଙ୍ଗ, ଖୋଲା କଥାକୁ ସ୍ୱାଗତ। ତ ଆପଣ ଦେଖନ୍ତୁ, ବିଜେପି ସହିତ ବ୍ରେକଅପ୍ କଲେ, ବିଆର୍ଏସ୍ ଫ୍ଲାଇଟ୍ ଟେକଅପ୍ କଲେ, ହାଇଦ୍ରାବାଦରେ ଲ୍ୟାଣ୍ଡିଂ କଲେ, କାରରେ ବସିଲେ, ପୁରା ଯାତ୍ରା କେମିତି ଥିଲା?
ବଢ଼ିଆ ଥିଲା, ବିୟଣ୍ଡ ଏକ୍ସପେକ୍ଟେସନ୍ ଥିଲା। ମାନେ ଯେଉଁଭଳି ଟ୍ରିଟମେଣ୍ଟ ଆମେ ପାଇଲୁ କେସିଆର୍ ଦ୍ୱାରା, ସେଇଟା ଆମେ ବି ଇମାଜିନ୍ କରୁନଥିଲୁ। ମାନେ ଯେଉଁଭଳି ସମ୍ମାନ ଦେଲେ, ଆଦର ସମ୍ମାନ ଦେଲେ, ହେଲେ ଏକ୍ସପିରିଏନ୍ସଟା ବଢ଼ିଆ ଥିଲା।
ରାଜନୀତି କ'ଣ କେବଳ ଆଦର ସମ୍ମାନରେ ହୁଏ? ଆପଣ କ'ଣ ବିଜେପିରେ ଆଦର ସମ୍ମାନ ପାଉନଥିଲେ?
ବିଜେପିରେ ଯେଉଁ ସେଣ୍ଟ୍ରାଲ ଲିଡରସିପ୍ ଅଛି, ବାପାଙ୍କୁ ଆଦର ସମ୍ମାନ ଦେଇଛନ୍ତି, ସେଇଟା ମୁଁ ମନା କରିବିନି। କାହିଁକି ବୋଇଲେ ପିକ୍ଚର୍ସ ଦେଖିବେ, ଅନ୍ ରେକର୍ଡ଼ ଜିନିଷ ଅଛି କେତେ। ବଟ୍ ଓଡ଼ିଶା ବିଜେପି ହେଲା ଆପଣଙ୍କର is different from national BJP.
କେମିତି?
ୟାଙ୍କର ୱାର୍କିଂ ଷ୍ଟାଇଲ୍ ଆଉ ପ୍ୟାଟର୍ନ କମ୍ପ୍ଲିଟଲି ଡିଫରେଣ୍ଟ। କେନ୍ଦ୍ର ଯେଉଁ ଭଳିଆ ପ୍ରଫେସନାଲି ଜିନିଷ ଚଲାଏ, ମାନେ ଏଫିସିଏଣ୍ଟଲି ଗୋଟେ ପାର୍ଟିଟା ଚଲାଏ, ଏଠି ସେ ପ୍ରଫେସନାଲିଜମ୍ ନାହିଁ, ଏଫିସିଏନ୍ସି ନାହିଁ।
ବିଜେପିରେ?
ଏଠି ନାହିଁ। ଏଠି party is only on papers.
ନା ବାପାଙ୍କୁ ଗୁରୁତ୍ୱ ଦେଲେ, ପୁଅକୁ ଗୁରୁତ୍ୱ ଦେଲେ ନାହିଁ?
ମୋତେ ଦେଖନ୍ତୁ, ଗୁରୁତ୍ୱ ଦେଲେ କ'ଣ ହେଲା? କଥା ଏଇଟା କି ମୋତେ କାମ କରେଇଦେଲେ କି? ମୋତେ କାମ କରେଇ, ମାନେ ଭଲ ଭାବରେ କାମ କରେଇଦେଲେ ନାହିଁ।
ଦଳ କରେଇ ଦେଲାନି ନା ବ୍ୟକ୍ତି କରେଇ ଦେଲେନି?
ଦେଖନ୍ତୁ, ବ୍ୟକ୍ତିକୁ ଧରିକିରି ଦଳ ହେଲେ କିଛି ବ୍ୟକ୍ତି କରେଇଦେଲେ ନାହିଁ। ଆପଣ ଦେଖନ୍ତୁ, ଗତ ଇଲେକ୍ସନରେ ଯେଉଁ ଲୋକ ଯାକ ମୋତେ କପରେଟ୍ କରୁନଥିଲେ, ମାନେ ପାର୍ଟି ବି ଜାଣିଛି, ଅନ୍ ରେକର୍ଡ଼ସ୍ ଅଛି, ଓକେ, ମୋତେ ବିରୋଧ କରୁଥିଲେ, ସେମ୍ ଲୋକ ଯାକ ଅଗେନ୍ ଡିଷ୍ଟ୍ରିକ୍ଟ ବଡ଼ିରେ ପଦପଦବୀ ପାଇଲେ। ମୁଁ ରିପିଟେଡ଼ଲି କହୁଛି କି ନାଇଁ, ୟାଙ୍କମାନଙ୍କୁ ଧରିକିରି କାମ କରିହେବନି। ଯେତେବେଳେ ସେହି ଲୋକ ରହିଲେ, ପବ୍ଲିକ୍ ପରସେପସନ୍ଟା କ'ଣ ଗଲା କି ମାନେ ପାର୍ଟି ମୋତେ କପରେଟ୍ କରୁନି। ଯଦି ପାର୍ଟି, ମୋର ନିଜର ପାର୍ଟି ମୋତେ ଯଦି କପରେଟ୍ କରୁନି, ଯେଉଁ ଲୋକ ମୋତେ ମାନେ ଡିଷ୍ଟର୍ବ କରିଲେ, ହରେଇଲେ, ସେ ସମସ୍ତ ଯାକ ପାୱାର ପୋଜିସନରେ ବସିଛନ୍ତି, ହେଲେ ଅବଭିୟସଲି ଲୋକଙ୍କର କନଫିଡେନ୍ସ ମୋ ଉପରେ ଆସିବନି।
ଘରୋଇ ବିମାନରେ ଗଲେ, ହାଇଦ୍ରାବାଦରେ ଓହ୍ଲେଇଲେ, କାରରେ ବସିଲେ।
ବିଆର୍ଏସ୍ ଅଛି ନା, ହଁ, କାରରେ ବସିଲୁ, ସବୁ କାରରେ ବସିଲୁ।
ଏବେ କାରରେ ବସିଲେ?
କାରରେ ବସି ସାରିଛୁ।
କିନ୍ତୁ କୁହାଯାଉଛି ତେଲେଙ୍ଗାନାର ତେଲ ପଡ଼ିବ, ମାନେ ଫାଇନାନ୍ସ ସ୍ପନ୍ସର ଏସବୁ ତେଲେଙ୍ଗାନାରୁ ହେବ, ଆଉ ଓଡ଼ିଶାରେ ଗାଡ଼ି ଗଡ଼ିବ ତ?
ହଁ, ନିଶ୍ଚିତ ଭାବରେ।
କାର ଗଡ଼ିବ ତ?
ଯେତେବେଳେ ଗୋଟେ ନ୍ୟାସନାଲ ପାର୍ଟି ଲଞ୍ଚ କରାଯାଏ, ବିଭିନ୍ନ ଷ୍ଟେଟ୍ରେ ତାଙ୍କର ୟୁନିଟ୍ ଖୋଲାଯିବ, ହେଲେ ନିଶ୍ଚିତ ଭାବରେ ଯେଉଁଟା ଲଜିଷ୍ଟିକାଲ ସପୋର୍ଟ ଦରକାର।
କିନ୍ତୁ ଗିରିଧର ଗମାଙ୍ଗ ହୁଇସିଲ୍ ବ୍ଲୋୟର, ଆପଣ ସେଇ ପରିବାର, ଆପଣଙ୍କ ପରିବାର ହୁଇସିଲ୍ ବ୍ଲୋୟର ହେଇଛନ୍ତି ଏଠି।
କେମିତି?
ଆପଣ ପ୍ରଥମ ପରା ଯାଇକି କଥା ହେଲେ, ପ୍ରଥମ ରିଭେଲ୍ କଲେ ଯେ ଆମେ ବିଆର୍ଏସ୍ରେ ଯୋଗ ଦେଉଛୁ। ଆପଣ ଘରୋଇ ବିମାନରେ ଗଲେ, 8 ଘଣ୍ଟା ଧରିକି ଗୋଟେ ସିଏମ୍ଙ୍କ ସହିତ ଆଲୋଚନା ହେଲା। ସମ୍ୟକରେ କୁହନ୍ତୁ, କ'ଣ ଆଲୋଚନା ହେଲା?
ସେ ତାଙ୍କର ଭିଜନ ବୁଝାଉଥିଲେ। ଗୋଟେ ଷ୍ଟେଟ୍ ବନିକିରି ହାର୍ଡଲି 10 ବର୍ଷ ହେଇଛି। ସେ 10 ବର୍ଷ ଭିତରେ ଯାହାର ଜିଏସ୍ଡିପିଟା ଓଡ଼ିଶାରୁ ତଳେ ଥିଲା, ଏବେ ଓଡ଼ିଶାରୁ ଡବଲ୍ ହେଇଯାଇଛି। ଓଡ଼ିଶାର ପାଖାପାଖି ଜିଏସ୍ଡିପି 5.5 ଲକ୍ଷ କୋଟି ଅଛି, ହ୍ୱେରାଜ୍ ତାଙ୍କର 11.5 ଲକ୍ଷ କୋଟି ପାଖାପାଖି ନା ସ୍ଲାଇଟଲି ଟିକେ ଉପରେ ଅଛି। ହେଲେ GSDP is a graph, ମାନେ ଯେଉଁଟା ପ୍ଲାନିଂ କମିଶନ ଦିଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
କେବଳ ଓଡ଼ିଶା ସହିତ ତୁଳନା କରିକି ଆପଣଙ୍କୁ କେସିଆର ବୁଝାଉଥିଲେ ନା କିଛି ପଲିଟିକାଲ ଡିସ୍କସନ୍?
ନାଇଁ, ଦେଖନ୍ତୁ, ଯେତେବେଳେ ନ୍ୟାସନାଲ ପାର୍ଟି ଲଞ୍ଚ କରୁଛନ୍ତି ବୋଇଲେ ତାଙ୍କର ଓପୋନେଣ୍ଟ ବିଜେଡି ଆଉ ବିଜେପି। ହେଲେ ଅବଭିୟସଲି ତାଙ୍କେ ବିଜେଡି କୁଆଡ଼େ ଭୁଲ କରୁଛି ସେଇଟା ବି କହୁଥିଲେ, ପ୍ଲସ୍ ବିଜେପି କେଉଁଠି ଭୁଲ କରୁଛି ମାନେ ସେଇଟା ବି କହୁଥିଲେ।
ଓଡ଼ିଶା ପାଇଁ ବିଆର୍ଏସ୍ର ରୋଡ ମ୍ୟାପ୍ କ'ଣ?
ଓଡ଼ିଶାର ପ୍ରଗତି ଆଉ ଉନ୍ନତି ଚାହୁଁଛନ୍ତି, ଆଉ ଚାହୁଁଛନ୍ତି କି ଲୋକ ଡେଭଲପ୍ କରନ୍ତୁ। ଦେଖନ୍ତୁ, ଫୋକସ୍ଟା ଟିକେ ପୁରୀ ସ୍ଲାଇଟଲି ଚାଷୀ ଉପରେ ଅଛି। ତାଙ୍କେ ନାରା ବି ଦେଇଛନ୍ତି, "ଅବକି ବାର କିଷାନ କି ସରକାର, କିଷାନ ସରକାର।" ହେଲେ ଚାଷୀ ଉପରେ ଆମେ ବି ପଚାରିଲୁ କି ଫୋକସ୍ ଏରିଆଟା କାହିଁକି ଅଛି? ହେଲେ ତାଙ୍କେ କହିଲେ କି ପାଖାପାଖି 60% ଲୋକ ଓଡ଼ିଶାରେ ଚାଷ କରୁଛନ୍ତି।
ଯେଉଁଟା ବିଜେପି ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଲା କି ତାଙ୍କର ଏତିକି ବର୍ଷ ଭିତରେ ଫାର୍ମ ଇନକମ୍ ଡବଲ୍ ହେଇଯିବ, ଯେଉଁଟା ହେଇପାରିନି। କେଉଁ ପ୍ରକାର ଚାଷୀମାନଙ୍କୁ ମୂର୍ଖ ବନାଉଛନ୍ତି, ସେଇଟା ଏକ୍ସପ୍ଲେନ୍ କଲେ। ତାପରେ କହିଲେ କି ତେଲେଙ୍ଗାନାରେ ଇରେସ୍ପେକ୍ଟିଭ୍ ଅଫ୍ ଲ୍ୟାଣ୍ଡ ହୋଲ୍ଡିଙ୍ଗସ୍ ତାଙ୍କେ ପ୍ରତି ଏକର ପିଛା 10,000 ଟଙ୍କା ଦେଉଛନ୍ତି।
ତାହେଲେ ଆପଣ ମୋଟାମୋଟି ଓଡ଼ିଶାକୁ ତେଲେଙ୍ଗାନା ମଡେଲ ନେଇକି ଆସିଛନ୍ତି।
ଅବଭିୟସଲି। ଦେଖନ୍ତୁ, ଗୋଟେ ଡେଭଲପମେଣ୍ଟ, ଗୋଟେ ଲୋକକୁ କିଛି ଦେଖେଇବୁ, ସେତେବେଳେ ତ ବିଶ୍ୱାସ କରିବେ ନା।
କୋଉଟା ଦେଖେଇବେ? ତେଲେଙ୍ଗାନା?
ହଁ, ତେଲେଙ୍ଗାନା ମଡେଲ। ଯେତେବେଳେ ଗୁଜୁରାଟ ମଡେଲ ନାଇଁ, ଯେତେବେଳେ ମୋଦି
ତେଲେଙ୍ଗାନା ମଡେଲ ଦେଖେଇବେ, ହଁ। ମୁଁ ସେଇଥିପାଇଁ ପଚାରୁଛି, ନବୀନ ବାବୁଙ୍କ ଓଡ଼ିଶା ମଡେଲ, ବିଜେପିର ଗୁଜୁରାଟ ମଡେଲ, ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ମଡେଲ, ଏବେ ଆପଣଙ୍କର ତେଲେଙ୍ଗାନା ମଡେଲ।
ଦିଲ୍ଲୀ ମଡେଲ, ତେଲେଙ୍ଗାନା ମଡେଲ।
ତ ଆଗାମୀ ଦିନରେ ଇଏ ମଡେଲ ରାଇଭାଲିଟି ରହିବ ବୋଧେ? ମଡେଲ ପ୍ରତିଦ୍ୱନ୍ଦିତା କରିବେ।
ନିଶ୍ଚିତ ଭାବରେ। ମଡେଲ ଇଜ୍, ଦେଖନ୍ତୁ, ମଡେଲ is something ଯେଉଁଟା ହେଇସାରିଛି, which is proven.
KCR ଆପଣଙ୍କୁ ତାଙ୍କ କଥା ବୁଝେଇଲେ, ତେଲେଙ୍ଗାନାର ଉନ୍ନତି କଥା କହିଲେ, ଓଡ଼ିଶାରେ କ'ଣ ଖୁଣ ଅଛି ସେଇଟା ବି କହିଲେ, ଭୁଲ ଭଟକା ଆପଣଙ୍କୁ ସୂଚନା ଦେଲେ। ଆପଣ କ'ଣ କଣ୍ଡିସନ ରଖିଲେ କେସିଆରଙ୍କ ସହିତ?
ଏଠି ସବୁ ପାର୍ଟିଜ ପ୍ରାକ୍ଟିକାଲି ମ୍ୟାନେଜ ହେଇଯାଉଛନ୍ତି। ଆମର ଗୋଟିଏ କଥା ଥିଲା କି ଇଏ ମ୍ୟାନେଜ ନ ହୁଅନ୍ତୁ, ଲାଇକ୍
କେସିଆର ମ୍ୟାନେଜ ନ ହୁଅନ୍ତୁ ବାଇ ନବୀନ।
By Naveen, of course, all party president ଆପଣଙ୍କର ମ୍ୟାନେଜ ନ ହୁଅନ୍ତୁ। ଫାଇଟ୍ଟା ସିରିୟସଲି କରିବାର ଅଛି, କାହିଁକି ବୋଇଲେ ଅପୋଜିସନ୍ ଯେଉଁଭଳି ଭାବରେ ରୋଲ୍ ପ୍ଲେ କରିବା କଥା ଏଠି ନା ଆସେମ୍ବଲିରେ କରୁଛି ନା ଆସେମ୍ବଲି ବାହାରେ କରୁଛି, ଲୋକଙ୍କ ଡେଭଲପମେଣ୍ଟ ହେଇପାରୁନି ଯେଉଁଭଳି ଭାବରେ। ଏବେ ଦେଖନ୍ତୁ, ସେଠି 4-5 ଦିନ ରହିଲୁ ହାଇଦ୍ରାବାଦରେ, ଯେଉଁ ହୋଟେଲରେ ରହୁଛୁ 50% ଷ୍ଟାଫ୍ ତ ଓଡ଼ିଶାର କା, ତାଙ୍କେ ଆସିକିରି ଆମକୁ ଓଡ଼ିଆରେ କଥା ହେଉଥିଲେ। କହୁଥିଲେ, ଆଜ୍ଞା, ଏଠି ଆମକୁ ରହିବାର ଇଚ୍ଛା ଅଛି କି?
6, 7, 8 ଘଣ୍ଟା ଧରିକି ଟ୍ୟୁସନ୍ କଲେ।
ଟ୍ୟୁସନ୍ କହିବେନି, ଡିସ୍କସନ୍।
ହଁ, ସେ ଭିତରେ କୃଷକ ବନ୍ଧୁ କଥା କହିଲେ, ଦଳିତ ବନ୍ଧୁ କଥା କହିଲେ।
ହଁ, କହିଲେ। ହଁ, କହିଲେ।
କିନ୍ତୁ ଆପଣମାନେ ବି କହିଥିବେ ନବୀନ ବାବୁଙ୍କ କାଳିଆ ଯୋଜନା ଅଛି।
ହଁ, କହିଛୁ।
ଇଏ କାଉଣ୍ଟର ଏନକାଉଣ୍ଟର କେମିତି ହେବ?
କାଉଣ୍ଟର ଦେଖନ୍ତୁ, କାଳିଆ ଯୋଜନା ପର ଫ୍ୟାମିଲି ତାଙ୍କେ 5-6 ହଜାର ଟଙ୍କା ଯେଉଁଟା ବି ଦେଉଛନ୍ତି ପର ଫ୍ୟାମିଲି, ମାନେ ଲ୍ୟାଣ୍ଡ ହୋଲ୍ଡିଂ ହିସାବରେ ନାହିଁ, ବଟ୍ ସେଇଠି ତ ପର ଏକର ହିସାବରେ ମିଳୁଛି ନା ₹10,000। Then farmers insurance ଅଛି, ମାନେ ଆକ୍ସିଡେଣ୍ଟାଲ ଡେଥ୍ ହଉ, ଯେଉଁଟା ବି ହଉ, ଏନି ଡେଥ୍ ପ୍ରିମିୟମଟା ସେଇଟା ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ପେ କରୁଛି। ପୁଅର ଫ୍ୟାମିଲିର କେଉଁ ଝିଅ ଯଦି ମ୍ୟାରେଜ୍ ହେଉଛି, 1,16,000, 1,16,000 rupees ଦେଉଛନ୍ତି ଝିଅ ବାହାଘର ବେଳକୁ।
ନବୀନ ବାବୁଙ୍କ ବି ଜନ୍ମରୁ ମଲା ପର୍ଯ୍ୟନ୍ତ ଯୋଜନା ଅଛି ଯେ।
ଅଛି। ଆମେ କିଛି ଜିନିଷ ବେଟର୍ ଅଫର୍ କରୁଛୁ, ଲୋକ ମନା କରିବେ କି? ଆଉ ପ୍ରୁଭନ୍ ମଡ଼େଲଟା ଅଛି।
ଯେ କେବଳ ଫୋକସ୍ରେ ଆପଣଙ୍କର ଚାଷୀ ରହିବେ ନା ଅନ୍ୟମାନେ ବି ରହିବେ?
ସମସ୍ତେ ଫୋକସ୍ରେ ଅଛନ୍ତି। ତେଲେଙ୍ଗାନାରେ ଖାଲି ଚାଷୀ ଫୋକସ୍ରେ ଅଛନ୍ତି କି ନାହିଁ? ସମସ୍ତେ ଫୋକସ୍ରେ ଅଛନ୍ତି। ଚାଷୀ କଥା ଏଥିପାଇଁ ଉଠାଗଲା କି ସେ ମୋର ମାନେ ଆରାଉଣ୍ଡ 60% ଚାଷୀ ଓଡ଼ିଶାରେ ଅଛନ୍ତି। ଏବେ ଗୋଟେ କଥା କୁହନ୍ତୁ, ଯଦି ଚାଷୀ ଡେଭଲପ୍ କରିବ ନାହିଁ, ତା ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଲା ସବୁବେଳେ, ହେଲେ ସେ ତାର ଫ୍ୟାମିଲିକୁ କେମିତି ପୋଷିବ?
କେସିଆର ଗୋଟେ ପଞ୍ଚ ଲାଇନ୍ ଦେଇକି ଆପଣ ପଠେଇଛନ୍ତି ନା, ଅବକି ବାର କିଷାନ ସରକାର।
କିଷାନ ସରକାର। ହେଲେ ଭୁଲ କ'ଣ ହେଲା?
BRS meant for farmer.
ନାଇଁ, ଫାର୍ମର୍ସ ଅଛି, ଫାର୍ମରକୁ ଫୋକସ୍ କରୁଛୁ, କାହିଁକି ବୋଲେ majority people are farmer, but ୟା ମତଲବ ଏଇଟା ନାହିଁ କି ବଳକା ସବୁ ଲୋକମାନଙ୍କୁ ଛାଡ଼ିଦେବୁ। ଓଡ଼ିଶାରେ ପାଖାପାଖି କେତେ 2 crore 18 lakh acres under cultivation ଅଛି, ତାରେ 60%।
କିନ୍ତୁ ନାରା ରହିବ ଅବକି ବାର ଆଗକୁ ମଧ୍ୟ ଅଧିକ ଆଲୋଚନା କରିବା।
କିଷାନ ସରକାର।